ଆଜି ହେଉଛି ଧନୁ ସଂକ୍ରାନ୍ତି। ମହାପ୍ରଭୁଙ୍କର ପହିଲି ଭୋଗ ଆଜିଠାରୁ ଆରମ୍ଭ ହୋଇଛି ଏବଂ ଆସନ୍ତା ମକର ସଂକ୍ରାନ୍ତିର ପୂର୍ବଦିନ ପର୍ଯ୍ୟନ୍ତ ଏହି ଏକ ମାସ ବ୍ୟାପିକିରି ପହିଲି ଭୋଗ ଅନୁଷ୍ଠିତ ହେବ। ଏବଂ ମହାପ୍ରଭୁଙ୍କର ସେଇଥିପାଇଁକା ଯେହେତୁ ସକାଳୁ ସକାଳୁ ମହାପ୍ରଭୁଙ୍କ ପାଖରେ ପହିଲି ଭୋଗ ଅର୍ପଣ ହେବ, ସେଥିପାଇଁକା ଆଜି ସକାଳୁ ଭୋର ମଧ୍ୟରାତ୍ର 2:40ରେ ଦ୍ୱାର ଫିଟିଥିଲା। 3:30 ବେଳେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ନୀତି ହେଇଥିଲା। 4ଟା ବେଳକୁ 3ଟା 55 ମିନିଟ୍ ସମୟ 4ଟା ପାଖାପାଖି ହେଇଥିଲା ମହାପ୍ରଭୁଙ୍କର ରୋଷ ହୋମ। ରୋଷ ହୋମ ପରେ 7ଟା 15-20 ଭିତରେ ଆଜି ସରିଛି ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ପହିଲି ଭୋଗ ନୀତି ଆଜି ସମାପନ ହେଇଛି। ନୀତି ବି ମଧ୍ୟ ତ୍ୱରାନ୍ୱିତ ହେଇଛି ଏବଂ ଏବେ ବର୍ତ୍ତମାନ ମହାପ୍ରଭୁଙ୍କର ସକାଳ ଧୂପ ପୂଜା ବସିଛି ଏବଂ ମହାପ୍ରଭୁଙ୍କର ପୂଜା ସରିବା ଉପରେ ଛେକ ଯାହା ଶୁଣାଯାଉଥିଲା, ସୂଚନା ମିଳୁଥିଲା ଯେ ଛେକ ବସିଛି, ସକାଳ ଧୂପ ସରିବ ମହାପ୍ରଭୁଙ୍କର। ତ ଏଇ ପହିଲି ଭୋଗ ନୀତି କାହିଁକିନା ଆପଣ ଜାଣିଛନ୍ତି, ଏଇ ପହିଲି ଭୋଗ ନୀତି ପାଇଁକା ପ୍ରଥମେ ଏଇ ଯେଉଁ ଏକ ମାସ ବ୍ୟାପିକିରି ଯେଉଁ ନୀତି ହେବ, ସେଥିପାଇଁକା ଆଗ ମଙ୍ଗଳା ଆଳତୀ ହେବ। ମଙ୍ଗଳା ଆଳତୀ ପରେ ପରେ ରୋଷ ହୋମ ହେବ। ରୋଷ ହୋମ ହେଇସାରିଲା ପରେ ଯେଉଁ କଥାରେ ଅଛି, କାହିଁକିନା ଯେତେବେଳେ ମହାଲକ୍ଷ୍ମୀ ତାଙ୍କର ବାପ ଘରକୁ ଯାଇଥାନ୍ତି, ସେତେବେଳେ ମହାପ୍ରଭୁଙ୍କ ପାଇଁକା ତାଙ୍କର ମା ସ୍ୱତନ୍ତ୍ର ବ୍ୟଞ୍ଜନ ପ୍ରସ୍ତୁତ କରିଥାନ୍ତି। ଡାଲି ଏବଂ ଡାଲି ଜାତୀୟ ଏବଂ ଗହମ ଜାତୀୟ ଶସ୍ୟରେ ଏଇସବୁ ଭୋଗ ପ୍ରସ୍ତୁତ ହୋଇଥାଏ। ବିରି ଲଡ଼ୁ, ବିରି ବରା, ଝିଲି, କେଳି, ନଡ଼ିଆ କେଳି, ଚଢ଼େଇ ନଦା, ଏଇସବୁ ଭୋଗ ସବୁ ମହାପ୍ରଭୁଙ୍କ ପାଖରେ ଅର୍ପଣ ହୋଇଥାଏ। ତ ବଲ୍ଲଭ ସାଙ୍ଗରେ ଯେତେବେଳେ ଗୋପାଳ ବଲ୍ଲଭ ନୀତି ହୁଏ, ସେ ଗୋପାଳ ବଲ୍ଲଭ ନୀତି ସାଙ୍ଗରେ ବଲ୍ଲଭ ସାଙ୍ଗରେ ମହାପ୍ରଭୁଙ୍କର ପହିଲି ଭୋଗ ଏକାଠି ବସିଥାଏ, ଭୋଗ ହୋଇଥାଏ। ତ ଯେହେତୁ ଶୀତ ଦିନ ଏବଂ ସମସ୍ତେ ଯେ ମାନବୀୟ ଉପଚାରରେ ଦେବତା ମହାପ୍ରଭୁ, ତ ଶ୍ରୀଜୀଉଙ୍କ ପାଇଁକା ଯେମିତିକା ସକାଳୁ ସକାଳୁ ଲୋକମାନେ ସମସ୍ତେ ସାଧାରଣ ମାନବ ଯେମିତିକା ଖାଇବା ପାଇଁକା ଭଲ ପାଆନ୍ତି, ଭୋଜନ ପ୍ରିୟ ଠାକୁର ମହାପ୍ରଭୁ, ତାଙ୍କ ପାଖରେ ବିଭିନ୍ନ ପ୍ରକାର ନୈବେଦ୍ୟ ଅର୍ପଣ ହୋଇଥାଏ ଏବଂ ବିଭିନ୍ନ ପ୍ରକାର ବ୍ୟଞ୍ଜନ ଭୋର ଭୋର ମହାସ୍ୱାର ଯେଉଁମାନେ ଥାଆନ୍ତି ସେମାନେ ପ୍ରସ୍ତୁତ କରି ମହାପ୍ରଭୁଙ୍କ ପାଖରେ ଅର୍ପଣ କରିଥାନ୍ତି। ପହିଲି ଭୋଗ ଏଇ ଏକ ମାସ ବ୍ୟାପିକିରି ଚାଲିବ। ମକର ସଂକ୍ରାନ୍ତି ଦିନ ମହାଲକ୍ଷ୍ମୀଙ୍କ ଘରୁ ଯାହା ସୂଚନା ଅଛି, ଭିଡ଼ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁକା ବି ମଧ୍ୟ ଭକ୍ତମାନଙ୍କର ଶ୍ରଦ୍ଧାଳୁମାନେ ବି ମଧ୍ୟ ସମସ୍ତେ ମହାପ୍ରଭୁଙ୍କୁ ଦର୍ଶନ ସାରିକିରି ଆସୁଛନ୍ତି। ଏଠି ରଖିବା କେମିତି ମହାପ୍ରଭୁଙ୍କୁ ଆଜି ଦର୍ଶନ ହେଲା, ତ ସେଇଭଳି ଭାବରେ ଏଇ ଭକ୍ତମାନେ ବି ଆସୁଛନ୍ତି। ମହାପ୍ରଭୁଙ୍କୁ କେମିତି ଦର୍ଶନ ହେଲା?
जगन्नाथ स्वामी का हम लोग झारखंड से आए हैं।
अच्छा, झारखंड से आए हैं, तो कैसे दर्शन हुआ भगवान जी का?
हाँ, अच्छा हुआ, बहुत बढ़िया हुआ। हटिया विधानसभा से आए।
ତ ଯେହେତୁ ବହିରାଗତ ଯାତ୍ରୀ ଏମାନେ ଅଛନ୍ତି, ପହିଲି ଭୋଗ ସମ୍ପର୍କରେ ବିଶେଷ ଭାବରେ ଅବଗତ ନାହାନ୍ତି, ତଥାପି ମଧ୍ୟ ଆହୁରି ମଧ୍ୟ ଆପଣଙ୍କର ଆଜି କେମିତି ଦର୍ଶନ ହେଲା? ଆଜି ପହିଲି ଭୋଗ ମହାପ୍ରଭୁଙ୍କ ପାଖରେ ଲାଗି ହେଇଛି,
ଭଲ ଭାବରେ ଦର୍ଶନ କଲୁ ଆମେ। ଆଉ ଏବେ ଯେଉଁ ଦେଖନ୍ତୁ, ଏଇ ଯେଉଁ ସିଷ୍ଟମ୍ କରିଦେଇଛନ୍ତି ଭଲ ଅଛି, ମାନେ ଫେଜ୍ ବାଇ ଫେଜ୍ ଯେଉଁ ଛାଡ଼ୁଛନ୍ତି ଲୋକମାନଙ୍କୁ, ସେଇଟା ଭଲ ଅଛି।
ଦର୍ଶନ ସବୁ ସୁବିଧା ହେଇଛି।
ହଁ, ସୁବିଧାରେ ହେଇଛି, କିନ୍ତୁ ମନ୍ଦିର ଭିତରେ ଟିକେ ବେଶୀ ଠେଲା ପେଲା ହେଉଛନ୍ତି, ମାନେ ଓଲ୍ଡ ଏଜ୍ର ବୁଢ଼ା ବୁଢ଼ୀ ସେଗୁଡ଼ା ମାନେ ଟିକେ ଭଲ କି ଯାଇପାରୁନାହାନ୍ତି। ମନ୍ଦିର ଭିତରେ ଟିକେ ଅସୁବିଧା ହେଉଛି, ସେଇଟା ଟିକେ ଦେଖିବେ।
ଆପଣ ଶୁଣୁଥିଲେ ଭଗବାନଙ୍କର ଦର୍ଶନ କରିବା ପାଇଁ, ଦର୍ଶନ ପାଇଁ ଯେ କିଭଳି ଭାବରେ ବ୍ୟବସ୍ଥା, ଆଜି କିଭଳି ଭାବରେ ପହିଲି ଭୋଗ ନୀତି ଥିଲା, ଆଜି ବି ମଧ୍ୟ ଦ୍ୱାରପିଠା ବି ମଧ୍ୟ ଅଳ୍ପ କିଛି ସମୟରେ ବିଳମ୍ବରେ ହେଇଥିଲେ ମଧ୍ୟ ମହାପ୍ରଭୁ ନୀତିକାନ୍ତି ସୁଚାରୁ ରୂପେ ଚାଲିଛି।
ଆଜି ପହିଲି ଭୋଗ ନୀତି ଆରମ୍ଭ ହେଲା। ଆରମ୍ଭ ପ୍ରଥମ ଦିନ ବୋଲିକା ଟିକେ ବିଳମ୍ବ ହେଇଥିଲା ଦ୍ୱାର ଖୋଲିବାରେ, ତେବେ ବର୍ତ୍ତମାନ ନୀତିକାନ୍ତି ଠିକ୍ ଚାଲିଛି। ପ୍ରଥମ ପହିଲି ଭୋଗ ଶେଷ ସରିଲାଣି, ସକାଳ ଧୂପ ବର୍ତ୍ତମାନ ପୂଜା ବସିଛି ଠାକୁରଙ୍କର।
ପହିଲି ଭୋଗ ଆଜି ନୀତି ସାମାନ୍ୟ ବିଳମ୍ବ ହେଇଥିଲେ ମଧ୍ୟ ନୀତି ଠିକ୍ ସୁଚାରୁ ରୂପରେ ଚାଲିଛି। ଏବେ ସକାଳ ଧୂପ ପୂଜା ସରିଛି, ଭକ୍ତମାନେ ସମସ୍ତେ ମହାପ୍ରଭୁଙ୍କର ମହାପ୍ରସାଦ ପାଇ ଆନନ୍ଦରେ ପ୍ରତ୍ୟାବର୍ତ୍ତନ କରିବେ ନିଜର ବାସସ୍ଥାନକୁ।